ରୂପରେ ଆମ ନୂଆପଡ଼ାର ଅଞ୍ଚଳର ବିକାଶ ପାଇଁ ଯେନ୍ ପ୍ରକାର ଚିନ୍ତାଧାରା ବାପା ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ଥିଲା କି ଆମେ ନୂଆପଡ଼ା ଅଞ୍ଚଳକେ, ନୂଆପଡ଼ା ଜିଲ୍ଲାକେ ଆମେ ଓଡ଼ିଶାର ଶ୍ରେଷ୍ଠ ଜିଲ୍ଲା ରୂପେ ଗଠନ କରିବା ପାଇଁ, ସେ ସ୍ୱପ୍ନକେ ପୂର୍ଣ୍ଣ କରିବା ପାଇଁ ମୁଁ ଆଜି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ସାଙ୍ଗେ ଚିହ୍ନରେ, ପଦ୍ମଫୁଲ ଚିହ୍ନରେ ଆମେ ଆଜି ନାମାଙ୍କନ ଦାଖଲ କରି କରି ପ୍ରଚାର ପ୍ରସାରଟା ଆରମ୍ଭ କରିଛୁ। ଆଜି ପେଣ୍ଡ୍ରାବନ, କୋନାବିରା, ପଏଁର, ଟିକରାପଡ଼ା ଗାଁ ପଞ୍ଚାୟତରେ ଆଜି ଆମେ ପ୍ରଚାର କରମୁ ଏବଂ ଯେନ୍ ପ୍ରକାର ସେବା କାମ ବାପା କରୁଥିଲେ ସେ ପ୍ରକାର ସେବା କାମକେ ନେଇକରି ଏବଂ କନଷ୍ଟ୍ରକ୍ଟିଭ ପଲିଟିକ୍ସ ଉପରେ ମହତ୍ଵ ଦେଇକରି ଆମେ ଆଜି ପ୍ରଚାରଟା ଏବଂ ମୋର ଜୀବନ ସାରା ସମାଜସେବା ରୂପେ ଗଠନ କରମି।
କ'ଣ ମୁର୍ଦା ନେଇକି ଯାଉଛନ୍ତି ଆଉ କେତେ ସମର୍ଥନ କରୁଛନ୍ତି ଲୋକ?
ନିଶ୍ଚିତ ରୂପରେ ମୁଁ ଭାବିନଥିଲି କି ମୋତେ ଏତେ ସମର୍ଥନ ମିଳିବ, ଏତେ ଆଶୀର୍ବାଦ ସ୍ନେହ ମିଳିବ। ଯେନ୍ ପ୍ରକାର ବାପା ସେବା କାମ କରିଛନ୍, ନିଶ୍ଚିତ ରୂପରେ ସେ ସେବା କାମର ବିଶ୍ୱାସ ଜନସମୁଦାୟର ମୋର ଉପରେ ଅଛେ। ନିଶ୍ଚିତ ରୂପରେ ଆପଣ 11 ତାରିଖ ଦେଖିବେ ଯେନ୍ ପ୍ରକାର ଆଶୀର୍ବାଦ ମିଳିବ। 14 ତାରିଖ ଦିନେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର ଗଠନ କରିବ, ଟ୍ରିପଲ ଇଞ୍ଜିନ୍ର ସରକାର ନୂଆପଡ଼ାରେ।